ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆମେ ଏହି ଅଡ଼ିଓରେ ସରସ୍ୱତୀ ନୀତିଶିକ୍ଷା କ୍ଲାସିକ୍ସର ସହୀଦ ପିଣ୍ଡିକ ବାହୁବଳେନ୍ଦ୍ର ପ୍ରସଙ୍ଗ ଉପରେ ଆଜି କିଛି କଥା ଜାଣିବା। ସହୀଦ ପିଣ୍ଡିକ ବାହୁବଳେନ୍ଦ୍ର। ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆସନ୍ତୁ ଆରମ୍ଭ କରିବା। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତ ମାତାର ହାତରୁ ପରାଧୀନତାର ଶୃଙ୍ଖଳ ଖୋଲିବା ପାଇଁ ଉତ୍କଳର ଯେଉଁ କେତେଜଣ ଶହୀଦ ହୋଇଯାଇଛନ୍ତି, ସେମାନଙ୍କ ମଧ୍ୟରୁ ପିଣ୍ଡିକ ବାହୁବଳେନ୍ଦ୍ର ସର୍ବାଗ୍ରେ ପୂଜ୍ୟ। ଭାରତବର୍ଷରେ ଜଣେ ମାତ୍ର ବୀର ସ୍ୱାତନ୍ତ୍ର୍ୟ ବୀର ନାୟକ ଦାମୋଦର ସାବରକର, ଯିଏକି ଦୁଇ ଦୁଇ ଥର କଳାପାଣି ପାରି ହୋଇ ଇଂରେଜମାନଙ୍କ ଆଖିରେ ଧୂଳି ଦେଇ ସ୍ୱଦେଶକୁ ଫେରିଆସିଥିଲେ। ତାଙ୍କର ଯଥେଷ୍ଟ ପୂର୍ବରୁ କଳିଙ୍ଗ ବୀର ବାହୁବଳେନ୍ଦ୍ର ଦୁଇ ଦୁଇ ଥର ଇଂରେଜମାନଙ୍କର ଆଖିରେ ଧୂଳି ଦେଇ ଖସି ଆସିଥିଲେ। ଇଂରେଜମାନେ ମୁକୁନ୍ଦ ଦେବଙ୍କୁ ବନ୍ଦୀ କରିବା ପରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ବୀର ପାଇକମାନେ ବଣ ଜଙ୍ଗଲରେ ଲୁଚି ଛପି ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରୁଥିଲେ। ପିଣ୍ଡିକ ବାହୁବଳେନ୍ଦ୍ର ଖୋର୍ଦ୍ଧା ପାଇକ ବିଦ୍ରୋହର ଜଣେ ସଫଳ ସେନାନାୟକ ଥିଲେ। ସେ ଯୁଦ୍ଧରେ ଉପସ୍ଥିତ ଥିଲେ ବହୁ ଇଂରେଜ ସୈନ୍ୟ ମୃତାହତ ହେବା ନିଶ୍ଚିତ କଥା ଥିଲା। ଗରିଲା ଯୁଦ୍ଧ କରିବାରେ ସେ ନିପୁଣ ଥିଲେ। ହେଲେ ଭାଗ୍ୟଦେବୀ ତାଙ୍କ ପ୍ରତି ପ୍ରସନ୍ନ ନଥିଲେ। ଇଂରେଜମାନଙ୍କ ହାତରେ ଧରା ପଡ଼ିବା ପରେ ବାହୁବଳେନ୍ଦ୍ରଙ୍କୁ କଳାପାଣି ପଠାଇ ଦିଆଗଲା। ଜନ୍ମଭୂମିଠାରୁ ବହୁ ଦୂରରେ ରହି ତାକୁ ମୁକୁଳାଇ ପାରିଥାନ୍ତେ ବା କିପରି? ତେଣୁ ଦ୍ୱୀପାନ୍ତର ଦଣ୍ଡ ଭୋଗିବା ଅପେକ୍ଷା ମୃତ୍ୟୁବରଣ କରିବା ବରଂ ଶ୍ରେୟସ୍କର ହେବ, ଏହି କଥା ବିଚାର କରି ବୀର ପିଣ୍ଡିକ ବାହୁବଳେନ୍ଦ୍ର ସୁଦୂର କଳାପାଣିରୁ ଖସି ପଳାଇ ଆସିଲେ। ପୁଣି ଆରମ୍ଭ ହେଲା ବିଦ୍ରୋହ। ଏଥର କିନ୍ତୁ ସହଜରେ ଧରା ପଡ଼ିଲେ ନାହିଁ। ଇଂରେଜମାନଙ୍କର ମନରେ ଆତଙ୍କ ଖେଳିଗଲା। ଇଂରେଜ ସରକାର ଘୋଷଣା କଲେ ଯେ ଯିଏ ବାହୁବଳେନ୍ଦ୍ରକୁ ଧରାଇଦେବ, ତାକୁ 1000 ଟଙ୍କା ପୁରସ୍କାର ଦିଆଯିବ। ସେତେବେଳର 1000ର ମୂଲ୍ୟ ଯଥେଷ୍ଟ ଥିଲା। ପିଣ୍ଡିକ ଭିନ୍ନ ଭିନ୍ନ ସ୍ଥାନରେ ଲୁଚି ରହି ଗରିଲା ଯୁଦ୍ଧ ଚଳାଇଥାନ୍ତି। ଇଂରେଜମାନେ ପିଣ୍ଡିକଙ୍କୁ ଧରିବାରେ ବାରମ୍ବାର ଅସଫଳ ହେଉଥାନ୍ତି। କେବଳ ଅତି ବିଶ୍ୱସ୍ତ ଲୋକମାନେ ତାଙ୍କ ଖବର ବୁଝୁଥାନ୍ତି। ଖୋର୍ଦ୍ଧା ମୂଲକର ମଳିପଡ଼ା ଏକ ଅଞ୍ଚଳ। ତାହା ସେତେବେଳେ ଜଣେ ଜାଗିରଦାରଙ୍କର ଅଧୀନରେ ଥାଏ। ସେ ଜାଗିରଦାର ଥିଲେ ପିଣ୍ଡିକଙ୍କ ପିଲାଦିନର ସାଥୀ। ଇଂରେଜମାନେ ତାକୁ ହାତ କଲେ। ବିଭିନ୍ନ ପ୍ରଲୋଭନ ଦେଖାଇ ତାକୁ କରାୟତ୍ତ କରି ସମସ୍ତ ଯୋଜନା ବତାଇଦେଲେ। ଜାଗିରଦାର ଜଣକ ନିଜର ପୁରାତନ ବନ୍ଧୁମାନଙ୍କୁ ଏକତ୍ର କରି ଏକ ଭୋଜିର ଆୟୋଜନ କଲେ। ଅନିଚ୍ଛା ସତ୍ତ୍ୱେ ପିଣ୍ଡିକ ପୁରାତନ ବନ୍ଧୁମାନଙ୍କୁ ଇଂରେଜମାନଙ୍କର ବିରୁଦ୍ଧରେ ଏକାଠି କରିବା ମାନସିକତା ନେଇ ସେଠାକୁ ଆସିଥିଲେ। ଭୋଜି ପୂର୍ବରୁ ସମସ୍ତ ବନ୍ଧୁଙ୍କୁ ଟେଳାଏ ଲେଖାଏଁ ଭାଙ୍ଗ ଦିଆଗଲା। କିନ୍ତୁ ପିଣ୍ଡିକ ଖାଇଥିବା ଟେଳାରେ ଅଧିକ ମାତ୍ରାରେ ନିଶା ଥିଲା। ଭୋଜି ସାରି ସମସ୍ତ ବନ୍ଧୁ ନିଜ ନିଜ ସ୍ଥାନକୁ ଗଲେ। ପିଣ୍ଡିକଙ୍କ ଚେତା ଫେରିଲା। ସେ ଦେଖିଲେ ତାଙ୍କ ହାତ ଓ ଗୋଡ଼ରେ କଡ଼ା ଲାଗିଛି ଏବଂ ଗୋରା ସିପାହୀମାନେ ତାଙ୍କୁ ଘେରି ରହିଛନ୍ତି। ପାଖରେ ଠିଆ ହୋଇ ନିଜର ପିଲାଦିନର ସାଙ୍ଗ ବିଶ୍ୱାସଘାତକ ଇଂରେଜମାନଙ୍କର ଗୋଲାମ ମୁରୁକି ହସା ଦେଉଥାଏ। ଏଥର ମଧ୍ୟ ତାଙ୍କୁ ଦ୍ୱୀପାନ୍ତର ଦଣ୍ଡ ମିଳିଲା। କିନ୍ତୁ ବେଶୀ ଦିନ ସେ କାରାଗାରରେ ରହିପାରିନଥିଲେ। ଦେଶ ପାଇଁ ଜୀବନ ଦେବାକୁ ଯିଏ ପ୍ରସ୍ତୁତ, ତାକୁ ବାନ୍ଧି ରଖିବ ବା କିଏ? ବାହୁରେ ତାଙ୍କ ଅମାପ ବଳ। ସେଥିପାଇଁ ତ ତାଙ୍କ ନାମ ଥିଲା ବାହୁବଳେନ୍ଦ୍ର। ପୁନର୍ବାର ସେ କାରାଗାର ପାଚେରୀ ଡେଇଁ ଖସି ଆସିଥିଲେ। ହେଲେ ଶେଷ ମୁହୂର୍ତ୍ତରେ ଇଂରେଜମାନଙ୍କର ଗୁଳିରେ ଖସି ପଡ଼ିଲେ ପିଣ୍ଡିକ। ମାଟି ମାଆର ଜୟଗାନ କରୁ କରୁ ସେହି ମାଆର କୋଳରେ ଆଶ୍ରୟ ନେଇଗଲେ କଳିଙ୍ଗ ବୀର ପାଇକ ପିଣ୍ଡିକ ବାହୁବଳେନ୍ଦ୍ର। ଅଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।